ଉଠ ପ୍ରମିଳା, ପ୍ରମିଳା, କାହାକୁ କରୁଛ ତମେ ପୂଜାର୍ଚ୍ଚନା? କାହା ପାଦେ ଢାଳି ଦେଇଛ ଭକ୍ତି ପୁଷ୍ପାଞ୍ଜଳି?
ସ୍ୱାମୀ, ଦୟାମୟ କରୁଣା ସାଗର ଅଟନ୍ତି ଶ୍ରୀରାମ।
ପ୍ରମିଳା,
ସେହି ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କୁ କରୁଅଛି ପୂଜା ଆରାଧନା ସ୍ୱାମୀ।
ପ୍ରମିଳା, କଣ କହିଲୁ ପ୍ରମିଳା? ଶ୍ରୀରାମଚନ୍ଦ୍ରକୁ କରୁଛୁ ତ ପୂଜାର୍ଚ୍ଚନା? ଏ ପ୍ରମିଳା,
ସ୍ୱାମୀ,
ଜାଣିଛୁ ଶ୍ରୀରାମ କିଏ? କେବେ ଦେଖିଛୁ ନେତ୍ରରେ? କିପରି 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 ପ୍ରମିଳା ଭକ୍ତି ପୁଷ୍ପାଞ୍ଜଳି ଢାଳି ଦେଇଛୁ ତାଙ୍କରି ଚରଣେ?
ସ୍ୱାମୀ, ଦିନେ ମତେ କହିଥିଲେ ଦେବଶ୍ରୀ ନାରଦ, ସେହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୃପାରୁ ସ୍ୱାମୀ ତୋର ହୋଇବେ ଅଜୟ ଅମର। ସ୍ୱାମୀ, ସେହିଦିନୁ ଜପୁଅଛି ମୁହିଁ ଶୟନେ ସ୍ୱପନେ କିବା ଜାଗରଣେ।
ଦୁଷ୍ଟ ନାରୀ, ତୋ ପୁଣି ଲଙ୍କାପୁରେ କରିବ ଶ୍ରୀରାମଙ୍କ ପୂଜାର୍ଚ୍ଚନା। ନାମେ ଚଳିଯାଏ ଦେହରେ, ଭୁଲି ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମ ଚଳିଯାଏ ଦେହରେ। ସେଟା ପାପିଷ୍ଠ ନିର୍ବୋଧ ରାମ ସେ ବନାଇ ତା ଚରଣ। ସେଟା ପାପିଷ୍ଠ ନିର୍ବୋଧ ରାମ ସେ ବନାଇ ତା ଚରଣ। ଆମ୍ଭ ଚିର ଶତ୍ରୁ ସେ ନିଶ୍ଚୟରେ ଭୁଲି। ରାମ ଯୋଗୁ ଲଙ୍କାପୁର ହୋଇଲାଣି, ପ୍ରଜା ହେଲନି ହାୟ କାୟରେ ଭୁଲି। ଏକ କାମର କୁମ୍ଭକର୍ଣ୍ଣ ମରିଛି ରାମ, ଅଖେ ଯାଇଛି ଯମାଳୟ ପୁରରେ ଭୁଲି। ପ୍ରମିଳା, ଲଙ୍କାପୁରେ ରାମ ନାମ ଅଛି ମୁଖ ବିଭୀଷଣ। ଲଙ୍କାପୁରେ ରାମ ନାମ ଅଛି ମୁଖ ବିଭୀଷଣ। ଧୋକା ଖାଇ ପାଇଛି ବିଦାୟରେ। ତୁ ତାକେରେ ସାହସ କରିଲୁ ପୂଜୁ ଅଛୁ, ତାକେରେ ସାହସ କରିଲୁ ପୂଜୁ ଅଛୁ, ପୁଣି ପିତା ହୋଇବେ ଅକ୍ଷୟରେ ଭୁଲି। ପ୍ରମିଳା, ଆରେ ହାଣିବି ହାଣିବି ସଂକଳ୍ପ କରିଛି, ମାୟା ସୀତା ଏକ ମୁଁ ହାଣିବି, ମାୟା ସୀତା ଏକ।
ସୀତା ବିଜୁ ଜୁହା ଭଗ୍ନୀ ସୁକାନ୍ତିକୁ ନାଇଁ ମାୟା ସୀତା ଏକ ମୁଁ ରଚିବି, ମାୟା ସୀତା ଏକ। ଫିଙ୍ଗିବି ଫିଙ୍ଗିବି ଶ୍ରୀରାମ ଆଗରେ, ବୁଦ୍ଧି ତାର ମୁହଁ ଚାହିଁବି, ବୁଦ୍ଧି ତାର ମୁହଁ। ପାହୁନି ପାହୁନି କାନ୍ଦିବ ସେଟିଆ, ଶ୍ରୀରାମ ଫେରିବ ମୁଁ ଦେଖିବି, ଅଯୋଧ୍ୟା ଫେରିବ। ତଡ଼ିବି ତଡ଼ିବି ବୃକ୍ଷ ବାନରକୁ, ବାଣା ନାଳେ ତାକୁ ମୁଁ ନାଶିବି, ବାଣା ନାଳେ ତାଙ୍କୁ। ତଡ଼ିବି ତଡ଼ିବି ବୃକ୍ଷ ବାନରକୁ, ବାଣା ନାଳେ ତାଙ୍କୁ ମୁଁ ନାଶିବି, ବାଣା ନାଳେ ତାଙ୍କୁ। ଗୋଟର ଖୋଳଟା ପାପି ବିଭୀଷଣ କାହାର ହେବ ସେ ମୁଁ ଦେଖିବି, କାହାର ହେବ ସେ।
କରୁଛି ବାରଣ ଧନ ହେ,
ପ୍ରମୀଳ,
ମାନ ମୋର ବଚନ,
ପ୍ରମୀଳ,
ପିତାଙ୍କୁ ବୁଝାଇ ସୀତାଙ୍କୁ ଦିଅନ୍ତୁ ଫେରାଇଣ।
ପ୍ରମୀଳ,
ସ୍ୱାମୀ, ଏକା ସୀତା ଲାଗି ଲଙ୍କା ହେଉଅଛି ଶ୍ମଶାନ, ହେଉଅଛି ଶ୍ମଶାନ। ପୁଣି କେତେ ପୁତ୍ର ଜନନୀ କରୁଛନ୍ତି ରୋଦନ। ଏତେ ପୁତ୍ର ହରା ଜନନୀ ପତି ହରା ରମଣୀ, କାନ୍ଦୁଛନ୍ତି ପ୍ରାଣନାଥ ହେ, କିଏ ପାରିବ ଗଣି। ନାଇଁ ସ୍ୱାମୀ ନାଇଁ, ରାମଙ୍କ ସଙ୍ଗେ ନକର ବିବାଦ ସ୍ୱାମୀ।
ପ୍ରମୀଳ, ଓ ପ୍ରମୀଳ, ନଈ ପ୍ରମୀଳା ନା।
ଏକା ପିଉସୀ ସୂର୍ପଣଖା ଏହି ଦଣ୍ଡକୁ ଦେଲେ, ପୁଣି ନାରୀ ଏକ ହାଣିବ, ଏ କି ଅନ୍ୟାୟ ଭଲେ। ସ୍ୱାମୀ,
ପ୍ରମୀଳା, ଫେରାଇ ଦେବ ଜନକ ନନ୍ଦିନୀ ସୀତା। ନାଇଁ ନାଇଁ ଲୋ, କେବେ ହେଲେ ଫେରାଇ ଦେବୁ ନାହିଁ ଜନକ ନନ୍ଦିନୀ ସୀତା। ଏ ପ୍ରମୀଳା, ମୁଁ ତୁମକୁ ପୁନର୍ବାର ସତର୍କ କରୁଛି ପ୍ରମୀଳା, ତମେ ଯଦି ଲଙ୍କାପୁରେ କରୁଛ ଶ୍ରୀରାମକୁ ପରିଚର୍ଚ୍ଚନା, ଏ ଇନ୍ଦ୍ର ସୀତା ଭୁଲିଯିବ ମାୟା ମମତାର ବନ୍ଧନ। ପ୍ରମୀଳା, ପିତାଙ୍କ ଚରଣ ଛୁଇଁ ଶପଥ କରେছে ମହେ, ରଣାଙ୍ଗନେ ମାୟା ସୀତା ଏକ ନିଶ୍ଚୟ ହାଣିବେ, କାରଣ ମୋ ତ୍ରେପର ବିଜୟୀ ଦଶାନନର ଜ୍ୟେଷ୍ଠ ସନ୍ତାନ ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ନା ପୁତ୍ର ଇନ୍ଦ୍ରଜିତ, ଥରେ ମାନି ଜାତୀୟ ପ୍ରମିଳାର ବାକ୍ୟ। ଇନ୍ଦ୍ରଜିତ,
ନାଇଁ ମାତା ନାଇଁ, ମତେ ବାରଣ କରିବା ପାଇଁ ଚେଷ୍ଟା କର ନା ଜନନୀ।
ଇନ୍ଦ୍ରଜିତ, ସୁନା ଧନଟା ପରା, ଆରେ ଥରେ ମାନି ଯା ମାର ବାକ୍ୟ।
ନାଇଁ ମାତା ନାଇଁ
ରଣାଙ୍ଗନ ଥୋଇନ ବଳା ବଣ୍ଡ।
ମାତା।
ସୁବିଜ୍ଞ ପଣ୍ଡିତ ହରେ ଇନ୍ଦ୍ରଜିତ, ହବୁଛ ନ ହୁଅ ଧନ
ଅନ୍ତରର କଥା ମୁଁ ବୁଝୁଛି ଜନନୀ, ହେଲେ ମୁଁ ଆଜି ନିରୁପାୟ ମାତା,
ଇନ୍ଦ୍ରଜିତ,
ମୁଁ ଆଜି ନିରୁପାୟ। ଏ ଜନନୀ,
ଇନ୍ଦ୍ରଜିତ,
ପିତାଙ୍କ ଚରଣ ଛୁଇଁ ପରା ଶପଥ କରିଛି ଜନନୀ,
ଇନ୍ଦ୍ରଜିତ,
ପିତାଙ୍କ ସତ୍ୟ ପାଳିବା ପୁତ୍ରର ଏକମାତ୍ର କାମ୍ୟ। ଏ ଜନନୀ,
ଇନ୍ଦ୍ରଜିତ,
ଏ ସଂସାର ମଧ୍ୟରେ ଯିଏ ପିତାଙ୍କର ସତ୍ୟ ପାଳନ କରିଥାଏ,
ଇନ୍ଦ୍ରଜିତ,
ଇଏ ଦୁନିଆରେ ସିଏ ଉତ୍ତମ ପୁତ୍ର ବୋଲାଇଥାଏ ଜନନୀ, ଉତ୍ତମ ପୁତ୍ର ବୋଲାଇଥାଏ।
ଇନ୍ଦ୍ରଜିତ,
ଏ ଜନନୀ, ଯାଉ ପଛେ ରଣାଙ୍ଗରେ ଜୀବନ ମୋହର, ତଥାପି ପିତାଙ୍କର ସତ୍ୟ ମୁଁ କରିବି ପାଳନ,
ଇନ୍ଦ୍ରଜିତ, ଇନ୍ଦ୍ରଜିତ,
କାରଣ ମୁଁ ତ୍ରିପୁରା ବିଜୟୀ ଦଶାନନର ଜ୍ୟେଷ୍ଠ ସନ୍ତାନ ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ମୁଁ ତୁମ କଥା ରଖିପାରୁନି ଜନନୀ, ମୁଁ ତୁମ ଦୁଇ ଜଣଙ୍କ କଥା ରଖିପାରୁନି। ନାଇଁ ଜନନୀ, ନାଇଁ।
ବହିଗଲା